ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ଆସି ହେଇଗଲାଣି 10ଟା, 10:30 ପାଖାପାଖି ହେବ। ଆଉ ମୁଁ ଭିଡ଼ିଓଟି ଆରମ୍ଭ କରୁଛି, କାହିଁକିନା ମୋର ଏଇ ଡ୍ରେସ୍ର ମାନେ ପୁଅର ଆଉ ପୁତୁରାର ଡ୍ରେସ୍, ତା'ର ଟିକେ ଡ୍ରେସ୍ ଭାଇ ଆସିଲା ବେଳେ ଆଣିଥିଲା, ଟିକେ ଛୋଟ ହେଉଛି। ମୋ ପୁଅର ଟିକେ ବଡ଼ ହେଉଛି ଆଉ ତା ପୁଅର ଟିକେ ଛୋଟ ହେଉଛି। ତେଣୁ ଦୁଇହଳ ଡ୍ରେସ୍ ସେ ଗାଁରୁ ପଠାଇଥିଲା, ସେଥିପାଇଁ ତାକୁ ଟିକେ ରିଟର୍ଣ୍ଣ କରିବାର ଥିଲା। ଦୁଇଟା ଡ୍ରେସ୍ ସବୁ ସେଟ୍ ସାଟ୍ କରିଦେଲୁ, କିଏ କ'ଣ ରିଟର୍ଣ୍ଣ ହେବ ତାକୁ ସବୁ ରଖିଦେବା ପାଇଁ। ସେଇଠି ସବୁ ସାଇଜ୍ କରି ଦେଖୁଥାଏ, ରଖୁଥାଏ। ସେ ଯେତେବେଳେ ବି ଆସିଲେ ଡ୍ରେସ୍ ଦୁଇ ଜଣଙ୍କ ପାଇଁ ଯାହାହେଲେ ଆଣିବ, ଝିଅ ପାଇଁ, ତା ପାଇଁ, ୟା ପାଇଁ, ଏମିତି ସବୁ ଡ୍ରେସ୍ ସବୁ ଆଣେ। ତ ସାଇଜ୍ କରି ତାକୁ ମାପଟା ମୁଁ ଦେଖୁଥିଲି, କାହିଁକିନା କେଉଁଟା ବଡ଼ ହେଉଛି, କେଉଁଟା ଛୋଟ ହେଉଛି, ମୁଁ ରିଟର୍ଣ୍ଣ କରିବି। ତା ଭିତରେ ରୋଷେଇ ମୋର ଅଧା ହେଇଛି, ଯିବି ରୋଷେଇ କରିବି। ଆସିଲି ହେରି କିଚେନ୍କୁ ରୋଷେଇ କରିବା ପାଇଁ। ରୋଷେଇଟା ଯେହେତୁ ଗୁରୁବାର ଡାଲମା, ଏଇଟା ହେଉଛି ଗୁରୁବାରର ବ୍ଲଗ୍। ମୋର ଯାଉଁ ଯାଉଁ ଟିକେ ଲେଟ୍ ହେବ। ଟିକେ ଆସିଛି ହେରି ଗୋଟେ ଅର୍ଜେଣ୍ଟ କାମରେ, ମୁଁ ଗୋଟେ ଜାଗାକୁ ଆସିଛି ହେରି, କିନ୍ତୁ ମୋର ଭିଡ଼ିଓ ଦେବାକୁ ସେଇଥିପାଇଁ ଲେଟ୍ ହେଲା। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି କହୁଛି। ତ ଏଇଠି ଡାଲମା ମୋର ଟିକେ ମୁଁ ଛୁଙ୍କ ମାରିବି, ତାପରେ ଶାଗଟା ଭାଜିବି, ଭେଣ୍ଡି ଆଳୁ ଭାଜିବି, ତାପରେ ଆମ୍ବ ଅଛି, ଖାଇବେ ସେମିତି। ତ ଏଠି ଆସିଲି ହେରି, ଡାଲମାଟା ଛୁଙ୍କ କରିବି। ତାପରେ ଡାଲମାଟା ଛୁଙ୍କ କରିସାରିଲେ, ଆଉ ବର୍ଷା ଯେ ସାଂଘାତିକ ବର୍ଷା। ମୁଁ ସେଇଠି ହଜବେଣ୍ଡ ଯାଇଛନ୍ତି ପୁଅକୁ ଆଣିବା ପାଇଁ, ଆଣିକିରି ଏବେ ଆସିଲେ। ମୁଁ ମୋର ଏଇଠି ଛୁଙ୍କ ମାରି ସାରିଲେ ତାକୁ ସବୁ ରେଡ଼ି କରିବି ଖାଇବା ପାଇଁ। କିନ୍ତୁ ଖାଇବା ଟାଇମ୍ଟା ଅଲରେଡ଼ି ହେଇଗଲାଣି। ଆଉ ଆମର ଟିକେ ଗାଁକୁ ଯିବାର ଅଛି। କ'ଣ ପାଇଁ ଯିବି, କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ତ ସେୟାର କରୁଛି, ସେୟାର କରିବି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓ ଟିକେ ଯଦି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିତ କରିବେ। ତାପରେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଦେବେ। ମୋର ଭିଡ଼ିଓ ଯିଏ ଟିକେ ଲେଟ୍ ହେଇଗଲା। ତ ଏଇଠି ଶାଗ ସବୁ କଟାକଟି କରିବି, ତାକୁ ସବୁ ରେଡ଼ି କରି ରଖିଦେବି। କହିଲେ ଆସିଲେଣି, ଧୋଇ ନେଇ ହେଲେ ସାଙ୍ଗେ ସାଙ୍ଗେ ଶାଗଟା ଗୋଟେ ସାଙ୍ଗେ ସାଙ୍ଗେ ଭାଜିବ ତ ଖାଇବ, ସେଇଟା ଭଲ ଲାଗେ। ତାପରେ ବିନା ପିଆଜ ରସୁଣ ସେଇଟା ରହିଲେ ବି ଭଲ ଲାଗିବନି। ତେଣୁ ସେଥିପାଇଁ ମୁଁ କହିଲି ନାହିଁ, ସାଙ୍ଗେ ସାଙ୍ଗେ ତାକୁ ଭଜାଭଜି କରିଦେବ। ସେପଟେ ଡାଲି ଛୁଙ୍କ ମାରିକିରି ଏପଟେ ଶାଗଟା ମୁଁ ଭାଜିଦେବି। ଆଉ ଶାଗଟା ଭଜା ସରିଲେ ତାପରେ ଖାଇବା ବି ଆରମ୍ଭ ହେଇଯିବ। ତାପରେ ଫେର ଅଛି, ମୁଁ ଯେମିତି କହିଲି ଡ୍ରେସ୍ ଭାଇ ଦେଇଥିଲା, ତାକୁ ଯିବି ଟିକେ ଫେର ରିଟର୍ଣ୍ଣ କରିବି, ଛୁଆମାନଙ୍କ ପାଇଁ ଡ୍ରେସ୍ ଟିକେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୋର ହେଇଗଲାଣି ଆସି ଟାଇମ୍ 1:30। 1:30ର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଆଉ ରୋଷେଇବାସ ତ ଅଲରେଡ଼ି ଅଧା ଅଧି ହେଇଗଲାଣି। ଆଉ ସେ ଯାଇଛନ୍ତି, ହଜବେଣ୍ଡ ଯାଇଛନ୍ତି ବାବୁକୁ ଆଣିବା ପାଇଁ। ତ ଆଜି ଗୁରୁବାରରେ ବିନା ପିଆଜ ରସୁଣ ସବୁ ଭାତ, ଡାଲମା, ଶାଗ ଭଜା ଆଉ ମିକ୍ସ ତରକାରୀ ଟିକେ ଆଉ ଆମ୍ବ ଖଟା। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନ ହେଲେ ଆପଣମାନଙ୍କ ସହିତ କଥା ହେଇନଥିଲି, ଆଉ ଆଜି କଥା ହେଉଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କୁ ବୋଧେ କେଉଁଠି ନା କେଉଁଠି ଭିଡ଼ିଓଟା ଭଲ ଲାଗୁନି, ସେଥିପାଇଁ ଆପଣମାନେ ଲାଇକ୍ କରୁନାହାନ୍ତି। କିଛି କଥା ନାହିଁ, ଆପଣମାନଙ୍କ ମର୍ଜି। ସେଇଟା ତ ପ୍ରେସର୍ ଆମେ ଦେଇପାରିବିନି ନା, ମୁଁ ଦେଇପାରିବିନି ପ୍ରେସର୍। ଆପଣ ବାଧ୍ୟ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ନାହିଁ, ସେମିତି କିଛି ନାହିଁ। ତ ଆପଣମାନଙ୍କ ଖୁସି ପାଇଁ ମୁଁ ତ କରୁଛି। ଆଉ ଆପଣମାନଙ୍କ ଖୁସି ପାଇଁ ମୋର ବି କିଛି ମାନେ ଘରର ଯେତେ କାମ ଧନ୍ଦା ଭଲ ମନ୍ଦ କରୁଛି, ଆପଣମାନଙ୍କ ସାଙ୍ଗରେ କିଛି କିଛି ପହଞ୍ଚାଇ ପାରୁଛି, ସେଇଟା ହେଉଛି ମୋ ଭାଗ୍ୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ କେମିତି ଚାଲିଛି କ'ଣ ନାହିଁ ଆପଣମାନଙ୍କୁ ମାନେ ଆରମ୍ଭ କଲି ମୁଁ 12ଟା, 12:30ରୁ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜିର ଦିନଟି କେମିତି କଟୁଛି, କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ବାଏ ବାଏ, ଚାଲ।
ତ ଏଇଠି ଖାଇବା ଟାଇମ୍ ହେଇଯାଇଥିଲା। ଆଦି ଆସିଥିଲା ହାରି, ଶାଗ ଭାଜି ଦେଇଥିଲି, ଆମ୍ବ ଆଉ ଭଜା, କାକୁଡ଼ି ଏମିତି ସବୁ ନେଇ ଆସିଛୁ। ଏଇଠି ବସିଛୁ ଖାଇବା ପାଇଁ। ଆଉ ଜିନୁ ତ ଆସିବ ଯାଇକି କଲେଜରୁ 5ଟା ହେବ ତା'ର। ତାପରେ ହଜବେଣ୍ଡ ତାକୁ ଆଣି ସାରିଲେ ଆମେ ଟିକେ ଫେର ମାର୍କେଟ ଯିବୁ। ବର୍ଷା ବି ସାଂଘାତିକ ହେଉଛି। ଆଦିରେ ତ ଟିଭି ଦେଖିଲେ ହିଁ ଖାଇବ। ଛୁଆମାନଙ୍କର ଏଗୁଡ଼ା ହେଉଛି ଖରାପ ଆଦତ, ଟିଭି ଦେଖା ତ ଖାଇବା। ତ ଏଇଠି ଆଦି ଟିଭି ଦେଖିକିରି ଖାଉଛି ଆଉ ମୁଁ ମୋର ବସିକିରି ଏଇଠି ଖାଉଛୁ। ତାକୁ ବି ବାରମ୍ବାର ଯେତେ ମନ ବି ଟିଭି, ମୋବାଇଲ ଏସବୁ ଦେଖିବୁନି ବୋଲି, ସେ କହିବ ମୁଁ ଖାଇଲା ବେଳେ ଟିକେ ଦେଖିଦେବି, ତାର ବାସ୍ ବନ୍ଦ, ଆଉ ଅନ୍ୟ ଟାଇମ୍ରେ କିଛି ନାହିଁ। ମୁଁ କହିଲି ହଉ, ଠିକ୍ ଅଛି। ତ ଏଇଠି ତାପରେ ଖାଇବା ପିଇବା ସରିଲା, ଟିକେ ରେଷ୍ଟ କଲୁ। ବାସନ ଫାସନ ଧୋଇକିରି ଟିକେ ମାର୍କେଟ ମୁଁ ବାହାରିଲି। ବର୍ଷା ଯେମିତି ଛାଡ଼ିଲା, ମୁଁ ସେମିତି ହିଁ ବାହାରିଲି। ଆଉ ଯାଇକିରି ଟିକେ ରିଟର୍ଣ୍ଣ କରି ସେଇ ଟାଇପ୍ର ସେଇ ମାନେ କଲର୍ ଟିକେ ଦେଖିକିରି ଆଉ ତାକୁ ରିଟର୍ଣ୍ଣ କରିକିରି ଆମେ ଆଣିବୁ। ଏଇଠି ରିଟର୍ଣ୍ଣ ପାଖରେ ନା ଅଧଘଣ୍ଟା ଲେଟ୍ ହେଇଗଲା। ସେ ସବୁ ଦେଖିବେ, ବିଲ୍ ଦେଖିବେ, ତାକୁ ସବୁ ପୁରୁଣା ବିଲ୍କି କାଟିବେ, ଫେର ନୂଆ ବିଲ୍ ଇଏ କରିବେ, ସେଥିପାଇଁ ଟିକେ ଅଧଘଣ୍ଟା ଲେଟ୍ ହେଇଗଲା। ତାପରେ ବଛା ବଛି କରି ଆଣିବା ପାଇଁ ଗଲୁ। ଏଇଠି ଗୋଟେ ଟି ସାର୍ଟଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେମିତି ପୁଅ ପାଇଁକା ଆଣିଲି, ପୁତୁରା ପାଇଁ ମଧ୍ୟ ସେମିତି ନେଇ ଆସିଲି। ତ ଏଇଠି ବିଲିଂ କରୁଛି, ରଖୁଛି ସାଙ୍ଗମାନେ, ବାଏ।